ଆକ୍ସନ୍।
ଭକତ ଅଧୀନ ସେ ଭଗବାନ, ଭକତ ଚରଣ କରି ମାର୍ଜନ ଦେଖାଇଦେଲେ ତ୍ରିପୁରେ। ଭକତର କିଣା କିଙ୍କର ବୋଲି ସେ ପରମାଣ ଏହିଠାରେ। ନମସ୍କାର, କଥା ପରଦାର ନୂଆ ଏକ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଏଥିରେ ଅଛି ଭକ୍ତ ଏବଂ ଭଗବାନଙ୍କର ମିଳନର କଥା। 1976 ସେ ପରଦାର କଥା, କୃଷ୍ଣ ସୁଦାମାର ପରଦା ପଛର କଥାକୁ ନେଇ ଆମର ଏ ଅଧ୍ୟାୟ।
କଥା ପରଦାର, କଥା ପରଦାର।
1954ରେ ରାଧା ପିକ୍ଚର୍ସ ନିର୍ମାଣ କଲେ କେଦାର ଗୌରୀ ଚଳଚ୍ଚିତ୍ର। କେଦାର ଗୌରୀ ଚଳଚ୍ଚିତ୍ରରେ ଦୁଇ ଜଣ ଥିଲେ ନିର୍ଦ୍ଦେଶକ, ବିଖ୍ୟାତ ନାଟ୍ୟକାର ମନୋରଞ୍ଜନ ଦାସ ଏବଂ ନିତେଇ ପାଲିତ। ସେଥିରେ ଗୋବିନ୍ଦ ତେଜ ବି ଗୋଟେ ଗୌଣ ଭୂମିକାରେ, ମନ୍ଦିର ପୂଜାରୀ ଭୂମିକାରେ ଅଭିନୟ କରିଥିଲେ। ତାପରେ ପରେ ଗୋବିନ୍ଦ ତେଜ ନିତେଇ ପାଲିତଙ୍କର ମାରେ ଅଭିନୟ କଲେ। ତାପରେ ପରେ ନିତେଇ ପାଲିତଙ୍କର ବନ୍ଧନରେ ଅଭିନୟ କଲେ ସେ ଏବଂ ମନ ଆକାଶରେ ଅଭିନୟ କଲେ। ନିତେଇ ପାଲିତ ଏବଂ ଗୋବିନ୍ଦ ତେଜଙ୍କର ଯୋଡ଼ି ବା ବନ୍ଧୁତା ବେଶ ନିବିଡ଼ ଥିଲା। 1970 ମସିହାରେ ଗୋବିନ୍ଦ ତେଜ ସ୍ଥିର କଲେ ଯେ ସିଏ ଏକ ଚଳଚ୍ଚିତ୍ର କରିବେ। ଯୋଜନା ହେଲା, ବହୁତ ଯୋଜନା ହେଲା ଏବଂ ସେ ଯୋଜନା ଭିତରୁ ତିନିଟି ଗପକୁ ନେଇକି ସେ ଯୋଜନା କରିବା ଆରମ୍ଭ କଲେ। ପ୍ରଥମତଃ ସେ ଭାବିଥିଲେ ଯେ ଫକୀରମୋହନଙ୍କର ଗଳ୍ପ ସ୍ୱଳ୍ପରୁ ତିନିଟି ଗପ ନେଇ ତାକୁ ଚଳଚ୍ଚିତ୍ର କରିବେ, ସେଟା ହେଲା ନାହିଁ। ଏବଂ ପରେ ପରେ ସେ ଭକ୍ତି ରସ ଆଧାରିତ, ପୌରାଣିକ କଥାବସ୍ତୁ ଆଧାରିତ ତିନୋଟି ଗପକୁ ବାଛିଲେ, ତାକୁ ନେଇକି ସିନେମା କରିବା ମନସ୍ଥ କଲେ। ପ୍ରଥମତଃ ସେ ବାଛିଲେ ଜଗନ୍ନାଥ ଦାସଙ୍କର ଭାଗବତର ଏକ ଅଧ୍ୟାୟ, ଦ୍ୱିତୀୟତଃ ରାମଦାସ କୃତ ଦାର୍ଢ୍ୟତା ଭକ୍ତିର ଏକ ଅଧ୍ୟାୟ ଏବଂ ତୃତୀୟତଃ କେ ଏମ୍ ମୁନ୍ସିଙ୍କର କୃଷ୍ଣାବତାରରୁ ସେ ସୁଦାମା ଏବଂ କୃଷ୍ଣଙ୍କର ବନ୍ଧୁତାର କଥାକୁ ନେଇ ବାଛିଲେ, ସୁଦାମା ନାଁଟି ଦେଲେ। ତେବେ ଗୋବିନ୍ଦ ତେଜ ଶ୍ରୀମା ଅରବିନ୍ଦଙ୍କର ଦର୍ଶନର ଅନୁଗାମୀ ଥିଲେ। ସେ କାମ ଆରମ୍ଭ କରିବା ପୂର୍ବରୁ ଶ୍ରୀମାଙ୍କୁ ଭେଟିଲେ। ଶ୍ରୀମା ତାଙ୍କୁ କହିଥିଲେ ଯେ ତମେ ଏମିତି ଏକ ଚଳଚ୍ଚିତ୍ର କର ଯାହା ଦର୍ଶକମାନଙ୍କର ଚେତନାକୁ ଉର୍ଦ୍ଧ୍ୱଗାମୀ କରିବ। ତମେ ମୋତେ କାହାଣୀ ଦିଅ, ମୁଁ ବାଛିଦେବି। ତ ଗୋବିନ୍ଦ ତେଜ ତାଙ୍କୁ ନେଇକି ତିନୋଟି କାହାଣୀ ଦେଖାଇଲେ। ତିନୋଟି କାହାଣୀ ଭିତରୁ ଶ୍ରୀମା ଟିକ୍ ଚିହ୍ନ ଦେଲେ ବା ମନୋନୀତ କଲେ କୃଷ୍ଣ ସୁଦାମାକୁ। ସୁଦାମା ନାଁ ପରିବର୍ତ୍ତିତ ହୋଇ କୃଷ୍ଣ ସୁଦାମା ହେଲା। ତେବେ ଏ ଯେଉଁ ଚଳଚ୍ଚିତ୍ର କୃଷ୍ଣ ସୁଦାମାର ପ୍ରଯୋଜନା ସଂସ୍ଥା, ତାର ନାଁଟି ବି ଶ୍ରୀମା ଦେଇଥିଲେ, ନ୍ୟୁ ଲାଇଫ୍ ପ୍ରଡକ୍ସନ୍। ଏବଂ କେବଳ ସେତିକି ନୁହଁ, ନ୍ୟୁ ଲାଇଫ୍ ପ୍ରଡକ୍ସନ୍ର ଲୋଗୋ ବା ଏମ୍ବ୍ଲେମ୍ କେମିତି ହେବ ତାକୁ ନିଜେ ଶ୍ରୀମା ଆଙ୍କିଥିଲେ ଏବଂ ଆଶ୍ରମର ଯିଏ ଥିଲେ ଚିତ୍ରକର ଜୟନ୍ତୀଲାଲ, ତାଙ୍କୁ କେମିତି ଛପା ହେବ, କେଉଁ ରଙ୍ଗରେ ଛପା ହେବ, ତାହା ବି ଶ୍ରୀମା ତଦାରଖ କରିଥିଲେ। ଏହା ସେଇ ସମୟର କଥା ଯେତେବେଳେ ଓଡ଼ିଶାରେ ଚଳଚ୍ଚିତ୍ରକୁ ବା ସିନେମାକୁ କ୍ଷୁଦ୍ର ଶିଳ୍ପର ମାନ୍ୟତା ଦିଆଯାଇ ସାରିଛି। ସେତିକି ବେଳକୁ ଗୋବିନ୍ଦ ତେଜ ସିନେମାର ଯୋଜନା କରିସାରିଛନ୍ତି, ଶ୍ରୀମା ସିନେମାର ସ୍କ୍ରିପ୍ଟ ଉପରେ ହାତ ରଖି ଆଶୀର୍ବାଦ ଦେଇସାରିଛନ୍ତି, ଲୋକଟି ଅଙ୍କା ସରିଛି ଏବଂ ଇଏ ଯେତେବେଳେ ଯାଇକି କଟକର ଷ୍ଟେଟ୍ ବ୍ୟାଙ୍କରେ ପହଞ୍ଚିଛନ୍ତି, ସେତେବେଳକୁ ଷ୍ଟେଟ୍ ବ୍ୟାଙ୍କ ବାଲା ତାଙ୍କୁ ମନା କରିଦେଇଛନ୍ତି, ନାଇଁ, ସିନେମା ହେଉଛି ଏକ ଅନିଶ୍ଚିତ ବ୍ୟବସାୟ, ଲୋନ୍ ଦେଇ ହେବ ନାହିଁ। ବାଧ୍ୟ ହୋଇ ଗୋବିନ୍ଦ ତେଜ ବିଭିନ୍ନ ଅଧିକାରୀଙ୍କୁ ଯୋଗାଯୋଗ କରିଛନ୍ତି ଏବଂ ଜଣାପଡ଼ିଛି ଯେ ଷ୍ଟେଟ୍ ବ୍ୟାଙ୍କର ଯିଏ ଅଧ୍ୟକ୍ଷ ଥିଲେ ସେତେବେଳେ, ସେଇ ରାମକୁମାର ତଲୱାର, ସେ ହେଉଛନ୍ତି ଶ୍ରୀମା ଅରବିନ୍ଦଙ୍କର ଅନୁଗାମୀ ଭକ୍ତ। ତାଙ୍କୁ ଯାଇକି ଭେଟିଛନ୍ତି ଆଶ୍ରମରେ ଗୋବିନ୍ଦ ତେଜ ଏବଂ ସିନେମା ଯୋଜନା ଉପରେ କଥାବାର୍ତ୍ତା ହେଇଛି। କୌଣସି ପ୍ରକାରେ ଋଣଟି, 5 ଲକ୍ଷ ଟଙ୍କାର ଋଣଟି ସ୍ୟାଙ୍କସନ୍ ହେଇଯାଇଛି। ସ୍କ୍ରିପ୍ଟ ଯାଞ୍ଚ ବେଳେ ଗୋଟେ ଛୋଟ କଥା ଘଟିଲା। ସେଥିରେ ଏକ ଦୃଶ୍ୟ ଅଛି, ଆପଣମାନେ ଦେଖିବେ। ଦୃଶ୍ୟଟି ହେଉଛି ଯେ ଗୋଟେ ଛୋଟ ପିଲାକୁ ସାପ କାମୁଡ଼ିଛି, ସାପ ଦଂଶନ କରିଛି ଏବଂ ତାକୁ ନେଇକି ଶିବ ମନ୍ଦିରରେ ରଖା ହେଉଛି ଏବଂ ସୁଦାମାଙ୍କର ଅନୁଯୋଗରେ, ପ୍ରାର୍ଥନାରେ ସେ ଭଲ ହେଇଯାଉଛି। ଅନନ୍ତ ମହାପାତ୍ର ଏଠି ଏକ ଆପତ୍ତି ଉଠେଇଲେ, କହିଲେ ଏଇ ଦୃଶ୍ୟରେ ଏମିତି ହେଇପାରେ ଯେ ଶୈବ ଧର୍ମାବଲମ୍ବୀ ଏବଂ ବୈଷ୍ଣବୀ ଅନୁରାଗୀଙ୍କ ମଧ୍ୟରେ ଏକ ଦ୍ୱନ୍ଦ୍ୱ ବି ଉପୁଜିପାରେ। କିଏ ବଡ଼, ଶିବ ବଡ଼ ନା ବିଷ୍ଣୁ ବଡ଼? ତାକୁ କିଛି ଗୋଟେ କରାଯାଉ ଏବଂ ସ୍କ୍ରିପ୍ଟରେ ଆବଶ୍ୟକୀୟ ପରିବର୍ତ୍ତନ କରାଯାଉ। ଗୋବିନ୍ଦ ତେଜ ମନା କରିଦେଲେ, କହିଲେ ଶ୍ରୀମା ଏ ସ୍କ୍ରିପ୍ଟ ଉପରେ ହାତ ରଖିକି ଆଶୀର୍ବାଦ କରିଛନ୍ତି, ମୁଁ ବଦଳେଇ ପାରିବି ନାହିଁ। କ'ଣ କରାଯାଇପାରିବ? ବଦଳେଇ ସିନା ପାରିବେ ନାହିଁ, ସଂଯୋଗ ତ କରିପାରିବେ। ଏଣୁ ସେଇ କ୍ରମରେ ଆଉ ଏକ ଗୀତ ଲେଖା ହେଲା, ଏକରେ ଅନେକ ଅନେକରେ ଏକ, ଯିଏ ହରି ସିଏ ହର। ତା ଅର୍ଥ ହରି ଆଉ ହର ଏକା। ସେ ଗୀତ ଅଛି, ଆପଣମାନେ ଦେଖିପାରିବେ ସେ ଗୀତ।
ଦେବତା ଜଗତ ପିତା ସେ ସତ୍ୟ ଶିବ ସୁନ୍ଦର, ସତ୍ୟ ଶିବ ସୁନ୍ଦର।
ଋଣ ମଞ୍ଜୁର ହେଇଗଲା। ଆରମ୍ଭ ହେଲା ସୁଟିଂ ପାଇଁ ପ୍ରସ୍ତୁତି, କଳାକାର ଚୟନ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ କଥା। ଯେଉଁ ଦୁଇଟି ଗୀତ ବେଶୀ ଚର୍ଚ୍ଚିତ ହେଇଥିଲା ଅନ୍ୟ ଗୀତର ବା ଅନ୍ୟ ସ୍ୱରର ପ୍ରଭାବ ବୋଲି, ସେ ଦୁଇଟି ଗୀତ ହେଉଛି ହୃଦୟ ଭରି ମୋର ଏବଂ କହରେ କିଏ ସେ ସବୁଜେ ଘନ ନୀଳ ଆକାଶେ।
ସବୁଜେ ବନ ନୀଳ ଆକାଶେ।
ଗୀତ ସହ ନୃତ୍ୟର ସଂଯୋଗ ଏବଂ ଓଡ଼ିଶୀ ନୃତ୍ୟର ସଂଯୋଗ ହୋଇଥିଲା କୃଷ୍ଣ ସୁଦାମାରେ। ଏବଂ ଆପଣମାନେ ଜାଣନ୍ତି, ତାର ନୃତ୍ୟ ନିର୍ଦ୍ଦେଶକ ଥିଲେ ଗୁରୁ କେଳୁଚରଣ ମହାପାତ୍ର। ତା ସହିତ ଅନ୍ୟାନ୍ୟ ବିଭାଗରେ ଯିଏ ଥିଲେ, କ୍ୟାମେରାରେ ଥିଲେ ଦୀପକ ଦାସ। ଚରିତ୍ର ଚିତ୍ରାୟଣରେ ଗୋବିନ୍ଦ ତେଜ ରହିଲେ ସୁଦାମା ଭୂମିକାରେ, କୃଷ୍ଣ ଭୂମିକାରେ ନିତେଇ ପାଲିତଙ୍କର ଅନ୍ୟତମ ପସନ୍ଦର ନାୟକ, ଯିଏ ପୂର୍ବରୁ ମନ ଆକାଶରେ ଇଣ୍ଟ୍ରୋଡ୍ୟୁସ୍ଡ ହେଇଥିଲେ, ଶାନ୍ତିସ୍ୱରୂପ ମିଶ୍ର, ତାଙ୍କୁ ଅଣାଗଲା। ରୁକ୍ମିଣୀ ଭୂମିକାରେ ତ୍ରିପୁରା ମିଶ୍ର ଏବଂ ସୁଦାମାଙ୍କ ପତ୍ନୀ ଭୂମିକାରେ ରହିଲେ ଅନିତା ଦାସ ଏବଂ ଧୀର ବିଶ୍ୱାଳ ଥିଲେ, ଜୟୀ ଥିଲେ, ନମ୍ରତା ଦାସ ଅଭିନୟ କରିଥିଲେ, ଡଲିଅପା ବୋଲି ଯାହାକୁ ଆମେ ଜାଣୁ। ତାଙ୍କର ଏହା ଦ୍ୱିତୀୟ ସିନେମା, ପୂର୍ବରୁ ସେ କନକଲତାରେ ଅଭିନୟ କରିଥିଲେ। ପ୍ରୀତି ପଟ୍ଟନାୟକ ଯାଯାବର ପରେ ଏ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ଛୋଟ ରୋଲ୍, କ୍ଷୁଦ୍ର ରୋଲ୍, କିନ୍ତୁ ବେଶ ଚମକପ୍ରଦ ରୋଲ୍।
ମୋର ପରମ ସୌଭାଗ୍ୟ, ଆପଣ ଆଜି ଅଭାଗିନୀ ଘରକୁ ଆସିଛନ୍ତି।
ଆପଣମାନେ ଜାଣନ୍ତି ଯେ କୃଷ୍ଣ ଓ ସୁଦାମାଙ୍କର ଅନାବିଳ ବନ୍ଧୁତ୍ୱର କଥା। ସୁଦାମା ଦରିଦ୍ର, ପାଠଶାଳାରେ ପାଠ ପଢ଼ାନ୍ତି, କୃଷ୍ଣଙ୍କ ସେ ସହପାଠୀ ଥିଲେ ଗୁରୁଙ୍କ ଆଶ୍ରମରେ ଏବଂ ଏଠି ସେ ବିଦ୍ୟାଦାନ କରନ୍ତି। ଗ୍ରାମରେ ବିଦ୍ୟାଦାନ କରୁଥିଲା ବେଳେ ସେ ଗ୍ରାମର ଆଉ ଜଣେ ପଣ୍ଡିତ, ଭୂପତି ପଣ୍ଡିତ, ତାଙ୍କୁ ଈର୍ଷା କରନ୍ତି ଏବଂ ସୁଦାମାଙ୍କୁ ବହୁ ପ୍ରକାର ହଇରାଣ କରିବାକୁ ଚାହାନ୍ତି। ଥରେ ଏମିତି ହୁଏ ଯେ ଗୋଟେ ଶିଶୁ ସର୍ପାଘାତରେ ମୃତ୍ୟୁ ମୁଖକୁ ଯାଉଥିଲା ବେଳେ ସୁଦାମାଙ୍କ ପ୍ରାର୍ଥନା ଶିଶୁକୁ ବଞ୍ଚେଇ ଦିଏ। ତାପରେ ସୁଦାମାଙ୍କର ଖ୍ୟାତି ବଢ଼ିଯାଏ। ସୁଦାମା ଭାବନ୍ତି ଯେ ତାଙ୍କ ଖ୍ୟାତି ବଢ଼ିଯିବା ଦ୍ୱାରା ତାଙ୍କର ସାଧନାରେ ବ୍ୟାହତ ଆସୁଛି, ବ୍ୟାଘାତ ହେଉଛି। ଏତିକି ବେଳେ ସେ ଭେଟନ୍ତି ଜଣେ ବିଚିତ୍ର ଚରିତ୍ରଙ୍କୁ ଯିଏ ତାଙ୍କର ସହପାଠୀ ଥିଲେ। ନିତେଇ ପାଲିତଙ୍କ ସିନେମାରେ ଆପଣ ଦେଖିବେ ଯେ ପୌରାଣିକ ସିନେମାରେ ବିଶେଷ କରି ଜଣେ ଚରିତ୍ର ଆସିବେ ଏବଂ ଯିବେ, ଏବଂ ସେ ଚରିତ୍ର ଆସିବା ଯିବା ଭିତରେ ଗୋଟେ ଗୀତ ସଂଯୋଗ ହେଇଥିବ ଏବଂ ସେ ଗୀତରେ ସିନେମାର ମୋଡ଼ଟି ବଦଳୁଥିବ। ପ୍ରଶାନ୍ତ ନନ୍ଦ ସେ ଭୂମିକାରେ ଯିଏ ଅଛନ୍ତି, ସେ ସ୍ୱଳ୍ପ ଅବଧି ପାଇଁ ଆସିଥିଲେ କୃଷ୍ଣ ସୁଦାମାରେ ଗୋଟିଏ ଗୀତ ପାଇଁ। ଦୃଶ୍ୟଟି ହେଉଛି ଯେ ସେମାନେ ସହପାଠ ପରେ କୃଷ୍ଣ ଦ୍ୱାରିକାର ରାଜା ହେଲେ, ସୁଦାମା ଆସିକି ଗ୍ରାମରେ ବିଦ୍ୟାଦାନ କଲେ ଏବଂ ଏଇ ଯେଉଁ ତାଙ୍କର ଆଉ ଜଣେ ସହପାଠୀ, ସେ କିନ୍ତୁ କୃଷ୍ଣ ପ୍ରେମରେ ବିଫଳ ହେଇ ଗ୍ରାମ ଗ୍ରାମ ନଗର ନଗର ବୁଲି ଚାଲିଲେ। ସେଇ ଗ୍ରାମ ଗ୍ରାମ ନଗର ନଗର ବୁଲିଲା ଭିତରେ ସେ ଗୋଟିଏ ଗୀତ ବାରମ୍ବାର ଗାଉଥିଲେ, ଯେଉଁ ଗୀତ ଆପଣମାନେ ଜାଣନ୍ତି, କହରେ କିଏ ସେ ସବୁଜ ଘନ ନୀଳ ଆକାଶେ। ଏଇ ଗୀତ ବେଳକୁ ତାଙ୍କର ଦେଖା ହେଇଛି ସୁଦାମାଙ୍କ ସହ ଏବଂ ସୁଦାମା ତାଙ୍କଠୁ ଅନୁପ୍ରେରିତ ହୋଇ ବନ୍ଧୁ ଶ୍ରୀକୃଷ୍ଣଙ୍କୁ ଭେଟିବାକୁ ଯାଉଛନ୍ତି। କିନ୍ତୁ ବନ୍ଧୁ ପାଇଁ ଉପହାର ନେବେ କ'ଣ? କିଛି ନାହିଁ ଘରେ, ଦରିଦ୍ର ସୁଦାମା। ପତ୍ନୀଙ୍କର ଚିରା ପଣତ କାନିରେ ଖୁଦ ଭଜା ମୁଠାଇ ନେଇ ସେ ଯାଇଛନ୍ତି ବନ୍ଧୁଙ୍କ ପାଖକୁ।
ଆଚ୍ଛା, ତମକୁ ଏ ଘର ଲାଗିଲା, ମୁଁ ଯାଉଛି ମୋ ସଖା ପାଖରେ ଦେଖା କରି ମୁଁ ଜଲ୍ଦି ପଳେଇ ଆସିବି।
କୃଷ୍ଣଙ୍କର ସବୁଠାରୁ ପ୍ରିୟ ସଖା ତମେ, ସେଇଥିପାଇଁ ତମେ ବୋଲାଅ କୃଷ୍ଣ ସଖା। ବହୁ କାଳ
କେତେ ବାଟ ଭ୍ରମିଛନ୍ତି, କେତେ କେତେ ତତଲା ବାଲିରେ ଯାଇଛନ୍ତି, ଜଙ୍ଗଲ ଭିତରେ ଯାଇଛନ୍ତି, ମହାକାଳକୁ ଭେଟିଛନ୍ତି, ସେ ଭିତରେ ଗୋଟେ ବେଶ୍ୟାକୁ ବି ଭେଟିଛନ୍ତି। ତାଙ୍କ ପରସରେ ଆସି ବେଶ୍ୟା ଶୁଦ୍ଧ ହୋଇଯାଇଛି, ଯେଉଁ ଭୂମିକାରେ ପ୍ରୀତି ପଟ୍ଟନାୟକ ଥିଲେ। ଏବଂ ଶେଷରେ ସେ ନାନା ବାଧା ଅତିକ୍ରମ କରି ବନ୍ଧୁ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିଛନ୍ତି। ସେଠି କିଛି ଦିନ ରହିଛନ୍ତି, ଫେରିଛନ୍ତି ଏବଂ ଫେରିଲା ବେଳକୁ ଦରିଦ୍ର ସୁଦାମାଙ୍କର କୁଟୀର ବିଳାସମୟ ପ୍ରାସାଦ ହେଇଯାଇଛି। ଏଇଠି ସରିଛି କାହାଣୀ। ଏ କାହାଣୀ ସହ ଉଣା ଅଧିକେ ସବୁ ଓଡ଼ିଆ ପରିଚିତ, ଅଧିକାଂଶ ଭାରତୀୟ ବି ପରିଚିତ। ତାକୁ ନେଇ ଚଳଚ୍ଚିତ୍ର ହେଲା କୃଷ୍ଣ ସୁଦାମା।
ଆନନ୍ଦରେ ଘେନି ବନ୍ଧୁରେ ସିଂହାସନେ ବସାଇ।
ତମର ସିଏ କେବେ ଫେରିବେ?
ସିଏ ତ ବିଦେଶ ଯାଇଛନ୍ତି, କେବେ ଫେରିବେ ମୁଁ ଜାଣିନି। ହେଲେ ଜାଣିଛ ଭଉଣୀ, ସେଇ ବଡ଼ ଗୋସେଇଙ୍କ ଦୟାରୁ ଆମ ପାଠଶାଳାଟି ଚାଲିଛି।
ହଁ ମ, ସେଥିରେ ଭାବିବାର କ'ଣ ଅଛି? ଏଇଟା ତ ହେଉଛି ଆମର ଘର କଥା।
ଆମେ ତମ ଋଣ ଶୁଝି ପାରିବୁନି ଭଉଣୀ।
କୃଷ୍ଣ ସୁଦାମାର ପରିବାରରେ ତିନି ଜଣ ସହ ନିର୍ଦ୍ଦେଶକ ଭାବରେ ଥିଲେ, ବାବାଜୀ ସାହୁ, ଭୀମ ସିଂ ଯିଏ ଏହାର ସଂଳାପ ବି ଲେଖିଥିଲେ, ଏବଂ ରୋହିଣୀ ମହାନ୍ତି। ରୋହିଣୀ ମହାନ୍ତିଙ୍କ ବିଷୟରେ କହିଦିଏ, ତାଙ୍କର ବାପା ସୁରେନ ମହାନ୍ତି ଆକାଶବାଣୀର ପ୍ରଖ୍ୟାତ ଭାଷ୍ୟକାର ଥିଲେ, ପ୍ରଯୋଜକ ଥିଲେ, ଅନେକ ନାଟକ ଲେଖିଛନ୍ତି। ଓଡ଼ିଆ ନାଟ୍ୟ ସାହିତ୍ୟକୁ ତାଙ୍କର ଅବଦାନ ବହୁତ ଯଥେଷ୍ଟ। ଚମତ୍କାର ସଂଳାପ କଥନ ତାଙ୍କର ସୁରେନ ମହାନ୍ତି। ଟେକ୍ନିସିଆନ୍ ଷ୍ଟୁଡ଼ିଓରେ ସୁଟିଂ ଚାଲିଛି, ଖବର ଆସିଲା ସୁରେନ ମହାନ୍ତି ଆଉ ନାହାନ୍ତି। ଚଡ଼କ ପଡ଼ିଗଲା। ରୋହିଣୀ ମହାନ୍ତିକୁ ଯିବାକୁ ହେବ, କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୁଟିଂ ଚାଲିଛି, ତ ଅପେକ୍ଷା କରାଗଲା। ସେତେବେଳେ ତ ଆଉ ଯୋଗାଯୋଗର ଏକମାତ୍ର ମାଧ୍ୟମ ଚିଠି ଥିଲା, ନହେଲେ ଟ୍ରଙ୍କଲ। ତେବେ ଖବରଟା ଯେତେବେଳେ ପହଞ୍ଚିଲା ବିଳମ୍ବ ହୋଇସାରିଥିଲା। କିନ୍ତୁ ଖବର ପହଞ୍ଚିବା ପରେ ସାଙ୍ଗେ ସାଙ୍ଗେ ରୋହିଣୀ ମହାନ୍ତିଙ୍କୁ ଖବର ଦିଆଗଲା ନାହିଁ, ଘଣ୍ଟାଏ ପରେ ଖବର ଦିଆଗଲା। ରୋହିଣୀ ମହାନ୍ତି ନିଜ କାମ ସାରି ଫେରିଗଲେ କଟକ। ତେବେ ତାଙ୍କ ସ୍ଥାନରେ ଆଉ ଜଣେ ସହ ନିର୍ଦ୍ଦେଶକକୁ ଯୋଗାଯୋଗ କରିବା ଦରକାର ପଡ଼ିଲା। ତୁରନ୍ତ ଯୋଗାଯୋଗ କରାଗଲା ଏବଂ କୁମାର ଆନନ୍ଦ ସହ ନିର୍ଦ୍ଦେଶକ ହେଇକି ଆସିଲେ।
ଏ ରୋହିଣୀ, ମଣ୍ଟର ମଣ୍ଟର।
ହଁ ଦାଦା, ନଉଛି ନଉଛି।
ରୋହିଣୀ ଫାଦର।
কি হল দাদা?
କିଛି ନାହିଁ, କିଛି ନାହିଁ।
କିଛି ନାହିଁ। Okay okay. ଦାଦା, ଆମେ ଏବେ ସର୍ଟଟା ନେବା।
ଦାଦା, କହୁନାହାନ୍ତି କ'ଣ ହେଇଛି? Any problem?
ଦାଦା, ସର୍ଟ ନେବା?
ହଁ, ନବା।
ଦାଦା, ଆପଣ ଠିକ୍ ଅଛନ୍ତି ତ?
ହଁ, ଠିକ୍ ଅଛି।
ସର୍ଟ ନେବା?
What happen ଦାଦା?
His father is no more.
Oh my God, କ'ଣ କରିବା ଏବେ?
ରୋହିଣୀକି ଏ ଖବରଟା ଦିଅନ୍ତୁନି, ନହେଲେ ସେ ସକ୍ ହେଇଯିବ।
ଡିସେମ୍ବର ମାସରେ ସୁଟିଂ ହେଉଛି କାଠଯୋଡ଼ି ବାଲି ଉପରେ ଏବଂ ଦୃଶ୍ୟ ବି ଆପଣମାନେ ଜାଣନ୍ତି ଯେ ଗୋବିନ୍ଦ ତେଜ ଯାଉଛନ୍ତି ଦ୍ୱାରିକା, ମାନେ ସୁଦାମା ଦ୍ୱାରିକା ଯାଉଛନ୍ତି। ମରୁଭୂମିର ଯେଉଁ ଦୃଶ୍ୟ ତାହାକୁ ଚିଟ୍ କରିକି କାଠଯୋଡ଼ି ବାଲି ଦେଖା ହେଉଛି। କାଠଯୋଡ଼ି ବାଲି ବହୁତ ତାତୁଛି, ଖାଲି ପାଦରେ ଅଛନ୍ତି ଗୋବିନ୍ଦ ତେଜ। ପାଣି ଖରାରେ ତ ବାଲି ବି ତାତେ ସହଜରେ, ଗୋଡ଼ ପ୍ରାୟତଃ ପୋଡ଼ି ଯାଉଛି ଏବଂ ତା ଭିତରେ ବି ସେ ସୁଟ୍ କରୁଛନ୍ତି। ଟିକେ ସୁଟ୍ କଲାବେଳେ ଆସିକି ପୁଣି ପାଦ ଧୋଉଛନ୍ତି, ପୁଣି ସୁଟ୍ କରୁଛନ୍ତି, ବହୁତ ସମୟ ଲାଗିଲା। ତ ଏମିତି ହେଲା ଯେ ଦୀପକ ଦାସ କହିଲେ ୟାକୁ ଗୋଟେ ଟେକ୍ରେ ହିଁ ନେବା, ଯାହା ବି ହଉ ଗୋଟେ ଟେକ୍ରେ ଲମ୍ବା ସର୍ଟରେ ଚାଲିକି ଯିବେ। ଗୋଡ଼ ପୋଡ଼ି ଯାଉଛି କିନ୍ତୁ ଆଖିରେ ଲୁହ ବି ଆସିଯାଉଛି ଯନ୍ତ୍ରଣାରେ। ତବେ ସୁଟ୍ କରୁଛି କ୍ୟାରେକ୍ଟରକୁ, ଦୃଶ୍ୟକୁ। ଏତିକି ବହୁତ କଷ୍ଟ ହେଲାଣି ଗୋବିନ୍ଦ ତେଜକୁ। କହିଲେ ପ୍ରଭୁ ଆଉ କେତେ ପରୀକ୍ଷା ନେବ? କହିଲେ କୃଷ୍ଣଙ୍କୁ ସ୍ମରଣ କଲେ ଏବଂ ଆକାଶକୁ ଅନେଇଲେ ଅଦ୍ଭୁତ ଭାବରେ, ଆଶ୍ଚର୍ଯ୍ୟ ଭାବରେ। ଏବଂ ସେତିକି ବେଳକୁ କଳାହାଣ୍ଡିଆ ମେଘ ଅଚାନକ ଘୋଟି ଆସିଲା, ବର୍ଷା ହେଲା। ଏହାକୁ ଆପଣ ସଂଯୋଗ କହିପାରନ୍ତି, କିନ୍ତୁ ମୁଁ କହିବି ଏହା ଭକ୍ତିର ଗୋଟେ ମାର୍ଗ।
କେତେ ପରୀକ୍ଷା
29 ଏପ୍ରିଲ 1976 ମସିହାରେ କଲିକତାରେ କୃଷ୍ଣ ସୁଦାମର ସେନ୍ସର ହେଲା ଏବଂ ସେନ୍ସର ହେବାର କିଛି ଦିନ ପରେ 14 ମେ 1976 ମସିହାରେ କଟକର ଦୁର୍ଗା ଟକିଜରେ ଚଳଚ୍ଚିତ୍ରଟି ମୁକ୍ତିଲାଭ କଲା ଏବଂ ମୁକ୍ତିଲାଭରେ ପ୍ରଥମ ଦିନରେ ଏହାର ଅତିଥି ହେଇଥିଲେ ଶିଳ୍ପମନ୍ତ୍ରୀ ବିନାୟକ ଆଚାର୍ଯ୍ୟ ଏବଂ ସଂସ୍କୃତି ମନ୍ତ୍ରୀ ଗଙ୍ଗାଧର ମହାପାତ୍ର। ସେତେବେଳେ ଏଇଆ ହେଉଥିଲା ଅଧିକାଂଶ ସିନେମାରେ, 80 ଦଶକ ପର୍ଯ୍ୟନ୍ତ ପ୍ରାୟ ସେଇଆ ହେଇଛି ଯେ ଓଡ଼ିଶା ସରକାରଙ୍କର ମନ୍ତ୍ରୀମାନେ ଅତିଥି ହେଉଥିଲେ।
ମା, କଣ ଗଣ୍ଡେ ଖାଇବାକୁ ଦିଅ ମା।
କୃଷ୍ଣ ସୁଦାମା ବେଶୀ ଦୀର୍ଘ ଅବଧିର ସିନେମା ନୁହଁ, ଛୋଟ ସିନେମା, ଛୋଟ କାହାଣୀ, କାହାଣୀର ବହୁତ ଗୁଡ଼ିଏ ଶାଖା ପ୍ରଶାଖା। ଯେମିତିକି ଛୋଟ ଘରଟିଏ, ଛୋଟ ମୋର ଏ ଘର, ଛୋଟ ମୋ ସଂସାର, ଯାହା ତମେ ଦେଇଛ ହେ ପ୍ରଭୁ ସେସବୁ ତ ତମର, ନିମିତ୍ତ ମୋ ମାତର। କୃଷ୍ଣ ସୁଦାମା ଓଡ଼ିଆ ସିନେମା ଧାରାର ନିମିତ୍ତ, କିନ୍ତୁ ବେଶ ପ୍ରଭାବଶାଳୀ। ଏ ସିନେମା ଓଡ଼ିଆ ଧାରାକୁ ନୂଆ ମୋଡ଼ ଦେଇଥିଲା, ପୌରାଣିକ ଧାରାକୁ ପୁଣି ତ୍ୱରାନ୍ୱିତ କରିଥିଲା ଏବଂ କେତେ କେତେ ଗପ ଲୁଚିଥିଲା, କେତେ କେତେ କାହାଣୀ ଲୁଚିଥିଲା। ଗୀତ ପଛରେ ଗପ ଥିଲା, ଦୃଶ୍ୟ ପଛରେ ଗପ ଥିଲା। ଏ ଗପ, ଏ ଦୃଶ୍ୟ ଓଡ଼ିଆମାନଙ୍କର ଅତି ପ୍ରିୟ ହୋଇ ରହିବ ଏବଂ ଆଗକୁ କଥା ପରଦାରେ ଏମିତି ଆହୁରି ଅନେକ ପ୍ରିୟ କଥା, ଅନେକ ନିମିତ୍ତ ସିନେମାର କଥା ନେଇ ଆମେ ଆସିବୁ ଆପଣଙ୍କର ଅନ୍ତରଙ୍ଗ ନ୍ୟୁଜ୍ ଚ୍ୟାନେଲ୍ ନ୍ୟୁଜ୍ 7ରେ। ସେ ପର୍ଯ୍ୟନ୍ତ ନମସ୍କାର।
ଅକୁହା କଥା ସେ ଯାହା କହି ହୋଇ ନାହିଁ, ଅଭୁଲା ଗୀତ ସେ ଯାହା ସ୍ମୃତି ଉଖାଡ଼ଇ, ସେଇ କଥା ସେଇ ଗୀତ କାହାଣୀ ପଛର ପୁରୁଣା ଦିନ ସେ କେବେ ନୁହେଁ ଭୁଲିବାର।
କଥା ପରଦା